ଆପଣଙ୍କୁ ମୌକା ମିଳିଗଲା, ଚାନ୍ସ ମାରିଦେଲେ ଆପଣ, ମାନେ ଗୋଟେ ମୁଭିରେ ତିନି ତିନିଟା ହିରୋଇନଙ୍କ ସହିତ ରୋମାନ୍ସ।
ତମ ବୟଫ୍ରେଣ୍ଡ ସାଙ୍ଗରେ ସେତିକି ଏନ୍ଜୟ କର, ଗୀତ ଥାଇ ସବୁ ଥାଇକି ବି ଏନ୍ଜୟ କରିନଥିବ।
ସେତିକି ଟାଇମ୍ ମୋ ସ୍ୱାମୀ ୟା ବୟଫ୍ରେଣ୍ଡ ବନିତାର ସ୍ୱାମୀ କେହି ସ୍ପେଣ୍ଡ କରିନାହାନ୍ତି।
ହଁ,
ତମେ ଏତେ ପ୍ଲେଜରଲି, ଏତେ ମାନେ ସୁଇଟଲି ଏତେ ପ୍ରେଜେଣ୍ଟ କରୁଥିଲ ତମ ଆକ୍ଟିଂରେ।
ସ୍ୱିଟଲି।
ତମେ ସାର୍ ସାର୍ ସାର୍, ଇଚ୍ଛା ହଉଥିଲା ମୁଁ ନିଜେ ତମେ କାଟିବା ପାଇଁ ପଡ଼ିନଥାନ୍ତ, ଗୋଟେ ଛୁରୀ ଆଣି ନିଜେ ଗଳା କାଟି ଦେଇଥାନ୍ତି।
ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆପଣଙ୍କୁ ମୌକା ମିଳିଗଲା, ଚାନ୍ସ ମାରିଦେଲେ ଆପଣ, ମାନେ ଗୋଟେ ମୁଭିରେ ତିନି ତିନିଟା ହିରୋଇନଙ୍କ ସହିତ ରୋମାନ୍ସ।
ମାନେ ଏଥିରେ ଚାନ୍ସ, ଆରେ
ସେତିକି ଟାଇମ୍ ମୋ ସ୍ୱାମୀ ୟା ବୟଫ୍ରେଣ୍ଡ ବନିତାର ସ୍ୱାମୀ କେହି ସ୍ପେଣ୍ଡ କରିନାହାନ୍ତି।
ହଁ, କେହି ନୁହଁ,
ନା ନା, ମୁଁ ବୁଝିପାରୁନି, ମାନେ ତମେ କ'ଣ ମାନେ ମୁଁ ଆକ୍ଚୁଆଲି ମତେ ମାନେ ଏତେ ଖରାପ ପାଅ ମତେ, ଖୁସି ହେବା କଥା,
ଆମେ ଖରାପ କହିଛୁ? ଆମେ ଖରାପ କହିନୁ ତ,
ଆମେ ଖରାପ କହିନୁ।
ଖରାପ କହିଲି।
ଆମେ କହିଲୁ କି ଆପଣ ବହୁତ ଲକି,
Yes,
ହଁ,
ତିନି ତିନିଟା heroine
thank you, thank you so
ଆମେ ତିନି
ପାଇଲେ।
much, thank you so much.
ଜଣଙ୍କୁ ପାଇକି
ମାନେ ମୁଁ ଭାବିଲି ତମେ ମନ, ମାନେ ମୁଁ ତମକୁ ମାନେ ନାଇଁ ନାଇଁ, ଆକ୍ଚୁଆଲି ମୁଁ ଦେଖ, ତମେ ଯେତିକି ପାର୍ଟ ଅଛି ସିନେମାରେ ମୋ ସାଙ୍ଗରେ, ତମେ ଆକ୍ଚୁଆଲି ରିଏଲି ଏନ୍ଜୟ କରିଛ ନା ନାହିଁ କୁହ?
ବହୁତ।
କରିଛୁ, ବହୁତ ଏନ୍ଜୟ କରୁଛୁ।
ହଁ,
ତମ ବୟଫ୍ରେଣ୍ଡ ସାଙ୍ଗରେ ସେତିକି ଏନ୍ଜୟ କର, ଗୀତ ଥାଇ ସବୁ ଥାଇକି ବି ଏନ୍ଜୟ କରିନଥିବ।
ଗୋଟେ ଛେଳିକୁ ହାଣିବା ପୂର୍ବରୁ ତାର କେତେ ଖାତିରଦାରୀ ହୁଏ, ବହୁତ ଖାତିରଦାରୀ ହୁଏନି? ଖୁଆନ୍ତି, ପିଆନ୍ତି, ହେଲ୍ଦି କରନ୍ତି, ତାପରେ ହାଣନ୍ତି। ଲାଗନି।
ତମେ ତମ ସ୍ୱାମୀକି ସେଭଳିଆ ହାଣିବ?
ମୁଁ ସ୍ୱାମୀଙ୍କ ଯାଇକି ପହଞ୍ଚିଲିଣି, ମୁଁ ବା ଆପଣଙ୍କ ପାଖରେ ଅଛି ଏବେ। ବୁଝିପାରୁନାହାନ୍ତି ଏଇ କଥାଟା?
ମାନେ କ'ଣ ମତେ ଛେଳି ଭାବିଲ?
Sir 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 sir, ଏତେ ଭଲ ହେଇକି ସାର୍ ସାର୍ କହିକି ତାପରେ କ'ଣ ହେଇଛି ଆପଣଙ୍କ ସହିତ ମନେ ପଡୁନି?
ହଁ ଲତା, କ'ଣ ହେଇଛି? ରାଣ ଅଛି, ମୁଁ ସତ କଥା କହିବି, ତମେ ଏତେ ପ୍ଲେଜରଲି, ଏତେ ମାନେ ସୁଇଟଲି ଏତେ ପ୍ରେଜେଣ୍ଟ କରୁଥିଲ ତମ ଆକ୍ଟିଂରେ।
ସ୍ୱିଟଲି।
ତମେ ସାର୍ ସାର୍ ସାର୍, ଇଚ୍ଛା ହଉଥିଲା ମୁଁ ନିଜେ ତମେ କାଟିବା ପାଇଁ ପଡ଼ିନଥାନ୍ତ, ଗୋଟେ ଛୁରୀ ଆଣି ନିଜେ ଗଳା କାଟି ଦେଇଥାନ୍ତି।
ନାଇଁ, ଛୁରୀର ବ୍ୟବହାର ହେଇନି। କାହିଁକି ଏବେ ସବୁ ରିଭିଲ୍ କରୁଛି? ମୁଁ ଛୁରୀ ବ୍ୟବହାର କରିନି ତ। କେମିତି ଆପଣଙ୍କୁ ମୁଁ ବକରା, କେବଳ ମୁଁ ନୁହେଁ, କେମିତି ଆମେ ତିନି ଜଣ ବକରା ବନେଇଛୁ, ଏଇଟା ତ ଦର୍ଶକମାନେ ଦେଖିବେ ନା।
ଆମେ ତିନି ଜଣ।
ଆକ୍ଚୁଆଲି ଦର୍ଶକମାନେ କେବେ ମୋତେ ବକରା ବନେଇବେନି, ତମେ ବନେଇଛ। ଦର୍ଶକମାନେ ମୋତେ ବହୁତ ଭଲ ପାଆନ୍ତି, ତେଣୁ ମୁଁ ହେଇଗଲାଣି 28 29 ବର୍ଷ ମୁଁ ଅଭିନୟ କଲିଣି। ଲୋକମାନେ ଗାଳି ଦେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ମୋତେ ଭଲ ପାଆନ୍ତି। ତାଙ୍କ ଗାଳି ଦେବାଟା ବି ଭଲ ପାଇବା। ଇଏ ସିନେମାରେ ଗାଳି ଦେବେ, ଯେହେତୁ ମୁଁ ଖଳନାୟକ ଚରିତ୍ର କରିଛି, କିନ୍ତୁ ଭଲ ପାଇବା ଦେବେ। ମୁଁ ନିଶ୍ଚିତ ଭାବରେ ଜାଣିଛି ମୋ ଅଭିନୟକୁ ଭଲ ପାଇବା ଦେବେ।
ଝୁମକୁ ଝୁମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା, ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ୍ ଦେ ମାଇକ୍ ବଜା, ଆଜି କରିବା ତୁଫାନି। ହଁ।
ଆକ୍ଚୁଆଲି ଲତା ଆଣ୍ଡ କବିତା, ଆମେ ଯେଉଁ ଗୀତ କରୁଥିଲେ, that was the last day shooting perhaps.
ହଁ,
ତାପରେ ତମର ଥିବ କି ମୋର ଲାଷ୍ଟ ଡେ ଥିଲା ସେଦିନ।
ଆମ
ହଁ
ନାଇଁ, ଆମ
ସମସ୍ତଙ୍କର
ସରି,
ସମସ୍ତଙ୍କର ୱାଇଣ୍ଡ ଅପ୍।
ଏଇଟା ତ ୱାଇଣ୍ଡ ଅପ୍ ଥିଲା, ରାପ୍ ଥିଲା ସେଦିନ।
ୱାଇଣ୍ଡ ଅପ୍ ଥିଲା। ଆମେ ହୋଲ୍ ନାଇଟ୍ ଗୀତ କରିଥିଲେ।
ହୁଁ
ଆମେ ସକାଳେ ସିନ୍ କଲେ, ତାପରେ ଗୀତ କଲେ, ଗୀତ ସରିଲା ପରେ ପୁଣି ସିନ୍ କଲେ। ମିନିମମ୍ ଆମେ ଗୋଟେ ସକାଳ 5ଟା ଅର୍ଲି ମର୍ଣ୍ଣିଂ, ମାନେ 5 AM perhaps ଆମେ ସିନ୍ କରୁଥିଲେ।
ହୁଁ ହୁଁ ହୁଁ
ଆମର 6:30 ବେଳେ ସୁଟିଂ ସରିଲା। ତାପରେ ପ୍ୟାକଅପ୍ କଲାବେଳକୁ ଆମେ ଘରେ ପହଞ୍ଚିଲା ବେଳକୁ 8ଟା 8:30 ହେଇଥିଲା।
ହୁଁ
ତମେ ହୋଲ୍ ନାଇଟ୍ ଯେଉଁ ସୁଟିଂ କଲ, ଆଗରୁ ବି କରୁଥିବ ସିରିଏଲରେ,
ଡେଫିନେଟଲି।
ମୋ ସାଙ୍ଗରେ ଯେଉଁ କଲ ସୁଟିଂ ତମେ ହୋଲ୍ ନାଇଟ୍, ତମେ କ'ଣ ଫିଲ୍ କଲ?
ସତ କଥା କହିବାକୁ ଗଲେ ସେଦିନ ଯେହେତୁ ଆମେ ଜାଣିଥିଲୁ ହୋଲ୍ ନାଇଟ୍ ହେବାର ଅଛି, because ଆମର କ୍ଲାଇମାକ୍ସ ସିନ୍ ଅଛି, ଗୀତ ଅଛି, ଗୀତ takes a lot of hours, ଆମେ ଅଲରେଡ଼ି ପ୍ରିପେୟାର୍ଡ ଥିଲୁ କି ଆମେ ବହୁତ ଖଟିବା। କିନ୍ତୁ ଆମମାନଙ୍କ ଡିସ୍କସନ୍ ହେଉଥିଲା କି ଆଜି ବବ ଭାଇ ଆସୁଛନ୍ତି ତ ବାସ୍ ହୋଲ୍ ନାଇଟ୍ ସୁଟିଂ ଜଣା ପଡ଼ିବନି, କାହିଁକି ଆପଣ ଯେତେବେଳେ ସେଟ୍ରେ ଥାଆନ୍ତି it's a very jolly mood, ମଜା ମଜାରେ କାମ ହେଇଯାଏ, ଜଣା ପଡ଼ିବନି।
ହଁ,
ତ ଆମେ ପ୍ରିପେୟାର୍ଡ ଥିଲୁ ହୋଲ୍ ନାଇଟ୍ ତ କିଛି ବାଧିବନି, ଆଜି ବବ ଭାଇ ଅଛନ୍ତି ବାଧିବନି।
ମାନେ ଆପଣ, ହଁ, ମାନେ ସାର୍ ଏକଦମ ମାହୋଲଟାକୁ ଏକଦମ ଫ୍ରେଣ୍ଡଲି ବନେଇ ଦିଅନ୍ତି, କମ୍ଫର୍ଟେବଲ ଜୋନ୍ ବନେଇ ଦିଅନ୍ତି, ତ ଭଲ ଲାଗେ ଆପଣଙ୍କ ସହିତ, ବହୁତ ଖୁସି ଲାଗେ।
ଆଉ ଆମେ ସେଦିନ କେତେ ହସ ମଜା କରୁଛୁ।
ଏକ୍ଜାକ୍ଟଲି, ମୁଁ ତମକୁ
You don't trust me?
ତମ ଉପରେ ଟ୍ରଷ୍ଟ ଅଛି, କିନ୍ତୁ ସେ ଅଫିସ ଉପରେ ଟ୍ରଷ୍ଟ ନାହିଁ।
ବିନା ଏକ୍ସପେକ୍ଟେସନରେ କେହି କାହା ପାଇଁ କିଛି ବି କରନ୍ତିନି।
ଆମେ ଆକ୍ଚୁଆଲି ଯେଉଁ ଆଟମୋସ୍ଫିୟର କ୍ରିଏଟ୍ କରନ୍ତି ହୋଲ୍ ନାଇଟ୍ କଲାବେଳେ, ମୁଁ କରେ ସ୍ପେସିଆଲି, ଆଗରୁ ମୁଁ ସବୁ ଜାଗାରେ କରେ, କିନ୍ତୁ କିଛି ଲୋକ ତାକୁ ନେଗେଟିଭ୍ ୱେରେ ନିଅନ୍ତି।
ହୁଁ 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 ହୁଁ
ମୁଁ ନିଜେ ବଦନାମ ହୁଏ, କିନ୍ତୁ ସୁଟିଂ ସେଟ୍ରେ କିଏ ନ ଶୁଅନ୍ତୁ, କିଏ ମୁଡ୍ ଡଲ୍ କାର ନ ହଉ, ଇଏ ହଉ, ମୁଁ ସେଟାକୁ ଏଣ୍ଟରଟେନ୍ କରି ରଖେ।
ହଁ,
ମୁଁ ଗୋଟେ ମିଛି ମିଛିକା ଗୋଟେ କ୍ରିଏଟ୍ କରେ ଗୋଟେ ସିଚୁଏସନ୍, ଯେଉଁଥିରେ କି ଲୋକ ମଜା ହେବ, ହସିବେ, ଗୋଟେ ଫନ୍ କ୍ରିଏଟ୍ ହେବ। ଏଇଟା କରିକି ମୁଁ ସୁଟିଂ କରେ। ଏଇଟା ମାନେ ମୁଁ ୟୁନିଭର୍ସାଲି କରେ ସମସ୍ତଙ୍କ ପାଇଁ, ମୋ ପାଇଁ ନୁହଁ। ମୁଁ ନିଜେ ଫେଲୁଅର୍ ହୁଏ। ସେଇଭଳି ମୋର ଚରିତ୍ରଟି ଏମିତି ହେଇଯାଇଛି, ମୁଁ ସବୁବେଳେ ଲୋକ ମୋତେ ଦେଖିଲେ ଭାବନ୍ତି ଏଇଟା ବଦମାସଟେ ହେଇଥିବ କି କ'ଣ ହେଇଥିବ। କିନ୍ତୁ ଯେଉଁମାନେ ମୋ ସାଙ୍ଗେ ତମେମାନେ ଶୁଭ ତମେ ମିଶିଛ, ମାନେ ମୁଁ ଯେତିକି ମଜା କରେ, ଯେତିକି ଲୋକଙ୍କୁ ମାନେ ସାହାଯ୍ୟ କରେ, ଯେତିକି ଇଏ କରେ, କିନ୍ତୁ ତାର ଓଲଟା ରିଫଣ୍ଡ ମୋ ପାଖକୁ ଆସେ ଯେ ଭୁଲ। ସେଇଭଳିଆ ସିନେମାରେ ବି ମୁଁ ତମମାନଙ୍କୁ କେତେ ଲିଫ୍ଟ ଦେଇଥାନ୍ତି, କେତେ କାମ ତମକୁ ସବୁ କହିଥିଲି, ବଡ଼ ବଡ଼ ଜାଗାରେ ଚାକିରି କରିଦେଇଥିଲି। ତମେ ଲାଷ୍ଟ ମୋତେ ତମେ ବିଷ ଦେଇକି ମାରିବା ପାଇଁ ଯେଉଁ ବସିଲ, ବଞ୍ଚିଗଲି ସିନା, କିନ୍ତୁ ତମେ ଯେଉଁ ପ୍ରକାର ମୋତେ ବିଷ ପେଇଥିଲ ଆଉ ସେ ଯେଉଁ କଷ୍ଟ ଯନ୍ତ୍ରଣା ମୋତେ ହେଇଥିଲା, ସେଟା ମୁଁ ହିଁ ଅନୁଭବ କରିଛି।
ଆକ୍ଚୁଆଲି ଆମେ ଚାହୁଁନଥିଲୁ, କିନ୍ତୁ କାମ ହିଁ
ଆଉ ସବୁଠାରୁ ବେଶୀ ଅବଷ୍ଟାକିଲ୍ସ ତମେ ହିଁ କରୁଥିଲ।
ମୁଁ?
କାରଣ ସେଦିନ ତମେ ନଥିଲ ଲତା, ବନିତା ସାଙ୍ଗରେ ଜଷ୍ଟ ମୁଁ କଫି ପିଇକି ଠିକ୍ ରୋମାନ୍ସ କଲା ବେଳକୁ ଇଏ ଯାଇ କ'ଣ ବ୍ୟାଗ୍ ଛାଡ଼ି ଦେଇ ଯାଇ ପହଞ୍ଚିଗଲାଣି।
ମୁଁ ବା ଚାହୁଁନଥିଲି ସେମିତି କିଛି ଘଟୁ, ମୋ କ୍ୟାରେକ୍ଟର ହିଁ ସେଇଆ ଥିଲା।
ତା ସାଙ୍ଗରେ ତ ଘଟିବନି, ତମ ସାଙ୍ଗରେ ଘଟିବନି, କାହା ସାଙ୍ଗରେ ଘଟିବନି, ଘଟିବ ତାହେଲେ କୋଉଠି?
ମୁଁ ଚାହୁଁଥିଲି ଆପଣ ଗୋଟେ ସେଫ୍ ଜୋନ୍ରେ ରୁହନ୍ତୁ। ମୁଁ କେତେ ଭଲ ପାଏ।
ମାନେ ସେ safe zone ରେ।
ସେଇଥିପାଇଁ ମିଶିକି ମୂଷା ବେଶ ପେଇଦେଲ।
ସେମିତି କରିବାକୁ ଚାହୁଁନଥିଲୁ।
ମିଶା କିଛି ଅଲଗା ହେଇଥିଲା।
ହଁ।
କାମ କିନ୍ତୁ ଅଲଗା ଦେଲା। ସବୁ ମୋ ବୁଦ୍ଧି। Thank you, thank you.
Script କି ତାରିଫ କରିବା ପାଇଁ ପଡ଼ିବ। ଦେବ ଭାଇଙ୍କୁ ଧନ୍ୟବାଦ ଦେବି, ଦେବୀଦତ୍ତ ମହାନ୍ତି ଏତେ ସୁନ୍ଦର ଭାବରେ ଡାଇଲଗ୍ ଲେଖିଛନ୍ତି, ଏତେ ମଜେଇକି ଡାଇଲଗ୍ ଲେଖିଛନ୍ତି। ଆମର ସେଥିରେ ଯେଉଁ ସିକ୍ୟୁରିଟି ଗାର୍ଡ଼ କରିଥିଲେ, ଯେଉଁ ଆନ୍ନା, ଆମର ଯେଉଁ ବ୍ରହ୍ମପୁର ଆନ୍ନା।
ବ୍ରହ୍ମପୁର ଆନ୍ନା।
ସିଏ ବି ଯେଉଁ ମଝିରେ ମଝିରେ ପଶି ତାଙ୍କର ଯେଉଁ ଷ୍ଟାଇଲରେ ସେ ଯେଉଁ କହିଲେ, ସିଏ ବି ଭାରି ବଢ଼ିଆ କ୍ୟାଚି ଲାଗୁଥାଏ ମୋତେ। ଆଉ is very ମାନେ ଟ୍ରେମେଣ୍ଡସ୍ ଆର୍ଟିଷ୍ଟ। ଏତେ ମୁଁ କହୁଛି ନୂଆ ପିଲା କ'ଣ କରିବେ, କିନ୍ତୁ ଏତେ ଟାଇମଲି ସେ ଡାଇଲଗ୍ ଡେଲିଭରି। ତେଣୁ ମୁଁ ସେଇଥିପାଇଁ ସବୁବେଳେ କ'ଣ କରେ, ମୁଁ ସୁଟିଂ ଆରମ୍ଭରୁ till my start of my career, ମୋ ଯେତେ ନୂଆ ପିଲା ଯିଏ ବି ନ୍ୟୁ କମର୍ସ ଯିଏ ବି ଆସନ୍ତୁ, ମୁଁ ସବୁବେଳେ ତାଙ୍କ ଭିତରେ କ'ଣଟା ଅଛି, ଜଣେ ଗୋଟେ ସ୍ପେସିଫିକେସନ୍ ଗୋଟେ ଗୋଟେ ଥାଏ, ତାଙ୍କର ଗୋଟେ ଏକ୍ସଟ୍ରା କ୍ୱାଲିଟି ଥାଏ, ତମେ ତାଙ୍କୁ ଆଚିଭ୍ କରିବା ଦରକାର, ତାକୁ ଶିଖିବା ଦରକାର। ଆମେ ଦେବା ନା ଜୁନିୟର ସିଏ, ଆମେ ସିନିୟର, ଆମେ ନାଇଁ, ତାଙ୍କ ପାଖରେ ବହୁତ ଜିନିଷ ଅଛି ଯୋଉଟା ଆମ ପାଖରେ ନାହିଁ।
Correct, true.
ସେ ଆନ୍ନା ପାଖରୁ ମୁଁ ଶିଖିଲି ତାର ଯେଉଁ ମଡୁଲେସନ୍, ତାର ଯେଉଁ ଷ୍ଟାଇଲ୍, ତା ଇଏ ସିଏ, it was fantastic actually. ମୁଁ ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ କାମ।